ମୁଁ ବିଶ୍ୱାସ କରିପାରିଲିନି ମୁଁ ଜୀବିତ ଅଛି। କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ତ ହୋଇଯାଇଥିଲି। ଆଉ ସେ ସମୟରେ କିଛି ବି ମୋ ମୁଣ୍ଡକୁ ଜୁଟୁନଥିଲା, ନା ହିଁ ମୋ ମନକୁ କିଛି ଚିନ୍ତା ଆସୁଥିଲା। ମୁଁ ଯେଉଁ କୋଚ୍ରେ ଥିଲି ତାହା ଓଲଟି ପଡ଼ିଥିଲା। ଆଉ ଝରକା ବାଟ ଦେଇ ମୁଁ ବାହାରକୁ ଚାଲି ଆସିଲି। ବାହାରେ ଥିବା ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଥିଲା। ଲୋକମାନେ ଚାରିଆଡ଼େ ଛିନଛତ୍ର ହୋଇ ପଡ଼ିଥିଲେ। ମୁଁ ସାରା ଜୀବନରେ ବି ମୋ ଆଖି ସାମ୍ନାରେ ଏତେ ବଡ଼ ଦୁର୍ଘଟଣା କେବେ ଦେଖିନଥିଲି। ମୁଁ କେବଳ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲି। ଲୋକମାନେ ଚିତ୍କାର କରୁଥିଲେ ଆଉ ମୁଁ ଭଗବାନଙ୍କୁ କେବଳ ଧନ୍ୟବାଦ ହିଁ ଦେଇ ଚାଲିଥିଲି। ଯେଉଁ ଚିତ୍ର ଏବେ ଆପଣଙ୍କ ଆଖି ସାମ୍ନାରେ ଅଛି, ଇଏ ହେଉଛନ୍ତି ଜଣେ ଆର୍ମି ଅଫିସର, ଯାହାଙ୍କ ନାଁ କିଶନ କୁମାର। ସନ୍ଧ୍ୟା 6ଟା 52 ମିନିଟ୍ରେ ବା 6ଟା 55 ପାଖାପାଖି, ଯାହା ସେ କୁହନ୍ତି, ଯେତେବେଳେ ଘଟଣା ଘଟିଲା ସେତେବେଳେ ତାଙ୍କ ପୁଅ ଆଉ ପତ୍ନୀ ଶୋଉଥିଲେ। ଆଉ ସେ ସମୟରେ ସେ ତାଙ୍କ ପାଖରେ ଥିବା ଖାଲି ଜାଗାରେ ଛିଡ଼ା ହୋଇଥିଲେ। ଯେବେ ଦୁର୍ଘଟଣା ଘଟିଲା ସେତେବେଳେ ବହୁତ ଜୋରରେ ଶବ୍ଦ ଆସିଲା। ତାଙ୍କୁ ଏଭଳି ଅନୁଭବ ହେଲା କି ଟ୍ରେନ୍ ବୋଧହୁଏ ରେଳଧାରଣାରୁ ହିଁ ପଡ଼ିଯାଇଛି ତଳକୁ। ହେଲେ ଯେତେବେଳେ ସେ ପରିସ୍ଥିତି ବୁଝିପାରିଲେ, ସେତେବେଳେ ଡ୍ରାଇଭର ଏମର୍ଜେନ୍ସି ବ୍ରେକ୍ ମାରି ସମସ୍ତଙ୍କୁ ବଞ୍ଚେଇ ସାରିଥିଲେ, କାହିଁକି ନା ସେ ଯେଉଁ କୋଚ୍ରେ ଥିଲେ ତାହା ରେଳଧାରଣା ଉପରେ ହିଁ ଥିଲା। ଆଉ ଯେତେବେଳେ ସେ ନିଜ ଛୁଆ ଆଉ ସ୍ତ୍ରୀଙ୍କୁ ନେଇ ବାହାରକୁ ବାହାରି ଦେଖନ୍ତି ତ ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ଆଗରେ ଥିବା 5-6ଟି କମ୍ପାର୍ଟମେଣ୍ଟ ଆଉ ତାଙ୍କ ପଛରେ ଥିବା ସବୁ କମ୍ପାର୍ଟମେଣ୍ଟ ଲେଉଟି ଯାଇଥିଲା। ହେଲେ ଈଶ୍ୱରଙ୍କ ଦୟା, ତାଙ୍କର କମ୍ପାର୍ଟମେଣ୍ଟଟି ଠିକ୍ ରେଳଧାରଣା ଉପରେ ହିଁ ଥିଲା। ଆଉ ତାଙ୍କର ଆଗରେ ଥିବା ପ୍ୟାଣ୍ଟ୍ରିର କମ୍ପାର୍ଟମେଣ୍ଟ କେବଳ ଯାହା ବଙ୍କା ହୋଇଯାଇଥିଲା। ଆଉ ବାକି ଯେଉଁ 2-3ଟି କମ୍ପାର୍ଟମେଣ୍ଟ ତାଙ୍କ ଆଖି ଆଗରେ ପଡ଼ିଲା, ତାହା ତାଙ୍କ କମ୍ପାର୍ଟମେଣ୍ଟ ଠାରୁ 20ରୁ 30 ମିଟର ଦୂରରେ ଥିଲା। ଏହାପରେ କିଶନ କୁମାର କୁହନ୍ତି ଯେ ମୁଁ ଜଣେ ସେନାର ଯବାନ, ହେଲେ ମୋର ଏସବୁ ଦୃଶ୍ୟ ଦେଖି ସାହସ ଆଉ ହେଉନଥିଲା। ସବୁ ଜାଗାରେ ପଡ଼ିଥିଲା ଲୋକଙ୍କ ଶବ। ବହୁତ ସାରା କମ୍ପାର୍ଟମେଣ୍ଟରୁ ଲୋକମାନେ ଚିତ୍କାର କରୁଥିଲେ, ଆମକୁ ବଞ୍ଚା, ଆମକୁ ବଞ୍ଚା। କାହା ଶରୀରରୁ ରକ୍ତ ବାହାରୁଥିଲା ତ ଆଉ କାହାର ହାତ ହିଁ ନଥିଲା। ସାହସ ସଞ୍ଚୟ କରି ଯେତିକି ପାରିଲି ସମସ୍ତଙ୍କୁ ସାହାଯ୍ୟ କଲି। ମୋ ପୁରା ଶରୀର ଥରୁଥାଏ ଆଉ ମୁଁ ନିଜ ଗୋଡ଼ରେ ଛିଡ଼ା ହେଇପାରୁନଥିଲି। ସେଇ ଜାଗାରେ ଆମେ 5 ଘଣ୍ଟା ରହିଲୁ। ଆଉ ଏହାପରେ ନିଜ ସ୍ତ୍ରୀ ଆଉ ଛୁଆଙ୍କୁ ଧରି ଜଣେ ସମ୍ବନ୍ଧୀୟଙ୍କ ଘରକୁ ଆମେ ଚାଲିଗଲୁ। ଜୀବନ ବେଳେବେଳେ ଏଭଳି ସ୍ଥିତିରେ ଆଣି ଆମକୁ ଛିଡ଼ା କରେ। ବୋଧହୁଏ ସେଇ ସ୍ଥିତି ଆମକୁ ଏଭଳି ଅନୁଭୂତି ଦିଏ, ଯେଉଁ ଅନୁଭୂତି ଆମ ସହିତ ସବୁଦିନ ପାଇଁ ରହିଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।